କେହି ବିଶ୍ୱାସ ଭାଙ୍ଗିଦେଲେ ତାର ଧନ୍ୟବାଦ ବି କରିବା ଦରକାର। ସେ ଆମକୁ ଅନୁଭବ କରାଏ କି ବିଶ୍ୱାସ ବହୁତ ଭାବିଚିନ୍ତି କରିବା ଦରକାର। ଏକ ଅଜବ କଥାଟେ, ମଣିଷଙ୍କୁ ଏଠି ପଶୁ କହିଲେ ସିଏ ଚିଡ଼ି ଯାଆନ୍ତି, କିନ୍ତୁ ଘରେ ଥିବା ପଶୁଙ୍କୁ ମଣିଷଙ୍କ ନାଁ ଦିଅନ୍ତି। କେବେ ବି ନିଜ ବୟସ ଆଉ ପଇସା ଗଣିବା କଥା ବିଚାରକୁ ଆସିଲେ ମନେ ରଖ, ଯେଉଁ ଜିନିଷ ଗଣି ହେବ ତାହା ଦିନେ ଶେଷ ବି ହୋଇଯିବ। କିଛି ଲୋକ ନିଜ ସମସ୍ୟାକୁ ସମାଧାନ କରିପାରନ୍ତିନି, କିନ୍ତୁ ଆପଣଙ୍କ ସମସ୍ୟାରେ ନିଜେ ଜଜ୍ ହୋଇଯାଆନ୍ତି। କିଛି ଲୋକଙ୍କୁ ସାହାଯ୍ୟ ମାଗି ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ। ସାହାଯ୍ୟ ତ ଦେଇପାରିବେନି, କିନ୍ତୁ ହଁ, ଭଲ ଜ୍ଞାନ ଝାଡ଼ି ଦେଇପାରିବେ। ବେଳେବେଳେ ବହୁତ ଦୂରକୁ ବି ଯିବାକୁ ପଡ଼ିଥାଏ, ପାଖରେ ଆଉ ନିଜର କିଏ ଥିଲା ତାଙ୍କୁ ଜାଣିବା ପାଇଁ। କାହା ବେଜିତର ଜବାବ ଏମିତି ସମ୍ମାନ ସହ ଦିଅ କି ସାମ୍ନାବାଲା ବି ଲଜ୍ଜିତ ହୋଇଯିବ। ଭଗବାନ ମଣିଷଙ୍କୁ ଦାମୀ ସମୟ ଦିଅନ୍ତୁ, ଚଳିବ, କିନ୍ତୁ କାହାକୁ ବି ଖରାପ ସମୟ ନ ଦିଅନ୍ତୁ। ଏମିତି ବଞ୍ଚିଯାଅ ଯେମିତି କାହାର ଅଭାବ ଜଣାପଡ଼ିବନି। ଏମିତି ବଞ୍ଚିଯାଅ ଯେମିତି କାହାର ପ୍ରଭାବ ଜଣାପଡ଼ିବନି। ଏମିତି ବଞ୍ଚିଯାଅ ଯେମିତି ନିଜର କେବଳ ଭଲ ସ୍ୱଭାବ ହିଁ ଦେଖାଯିବ। ମାଗଣାରେ କେବଳ ବାପା ମାଆଙ୍କ ଭଲ ପାଇବା ମିଳିଥାଏ, ନହେଲେ ଆଉ ସମସ୍ତଙ୍କ ଭଲ ପାଇବାର ଏଠି ମୂଲ୍ୟ ବହନ କରିବାକୁ ପଡ଼ିଥାଏ। କିଛି ନିଜ ଲୋକ ଆପଣଙ୍କୁ ପାଣିକୁ ଠେଲିଦେବେ, କିନ୍ତୁ ଏଥିରେ ବି ଆପଣଙ୍କର ଫାଇଦା ହିଁ ଅଛି କି ଆପଣ ପାଣିରେ ପହଁରିବା ଶିଖିଯିବେ। ଯେବେ ଝିଅ ପ୍ରେମରେ ପାଗଳି ହୋଇଯାଏ, ସେତେବେଳେ ପୁଅ ଧୋକା ଦେଇଦିଏ। ଯେବେ ପୁଅ ପ୍ରେମରେ ପାଗଳ ହୋଇଯାଏ, ସେତେବେଳେ ଝିଅ ଧୋକା ଦେଇଦିଏ। ଆଉ ଯେବେ ଦୁହେଁ ପ୍ରେମରେ ପାଗଳ ହୋଇଯାଆନ୍ତି, ସେତେବେଳେ ଭାଗ୍ୟ ଧୋକା ଦେଇଦିଏ। ଦେହ ଖରାପ ମଣିଷଙ୍କ ସହ ରହିଲେ ଧର୍ମ ବଢ଼େ, ଚରିତ୍ର ଖରାପ ଥିବା ମଣିଷଙ୍କ ସହ ରହିଲେ ପାପ ବଢ଼େ। ଆପଣଙ୍କ ସମୟ କେବଳ ଆପଣଙ୍କର, ତାକୁ ସୁନା ପରି ମୂଲ୍ୟବାନ କରିଦିଅ, ନହେଲେ ଶୋଇ ଶୋଇ ମୂଲ୍ୟହୀନ କରିଦିଅ। ସବୁ ଆପଣଙ୍କ ହାତରେ। ଆପଣ ଯେତେ କମ୍ କହିବେ, ଲୋକ ଆପଣଙ୍କୁ ସେତେ ଅଧିକ ଶୁଣିବାକୁ ଚାହିଁବେ।